ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା କେତେବେଳେ ଯେ କେଉଁଠିକୁ ଚାଲିଯାଉଛି, ତାହା ନିଜକୁ ମଧ୍ୟ ଅଜଣା। ତଥାପି ଆଗେଇ ଚାଲିଛି ପୁରପଲ୍ଲୀଠାରୁ ସହର ବଜାର ପର୍ଯ୍ୟନ୍ତ। ନୂଆ ନୂଆ ସ୍ଥାନ, ନୂଆ ନୂଆ କାର୍ଯ୍ୟ ଏବଂ ଅନୁଷ୍ଠାନ ହେଉ କି ପର୍ବପର୍ବାଣୀ ହେଉ, ସବୁବେଳେ ନୂଆ ନୂଆ ଖୋଜି ବୁଲୁଥାଏ ଭିଜିଟ୍ କ୍ଲବ୍ ଓଡ଼ିଆର ଏଇ ରଙ୍ଗୀନ କ୍ୟାମେରାଟି। ଆଜି ଆମ କ୍ୟାମେରା ଏମିତି ଏକ ସ୍ଥାନରେ ଯାଇ ପହଞ୍ଚି ଯାଇଛି, ଯେଉଁ ସ୍ଥାନରେ କି ଏକ ସ୍ୱତନ୍ତ୍ରତା ରହିଛି। ଇତିହାସର ପୂର୍ବ ପୃଷ୍ଠାକୁ ଯଦି ଆମେ ଲେଉଟାଇ ଦେଖିବା, ତାହେଲେ ନିଶ୍ଚିତ ମଣିଷମାନଙ୍କ ଖାଦ୍ୟ ଶସ୍ୟ ଉପରେ ପ୍ରଥମେ ନଜରକୁ ଆଣିବା। ଯଦି ସେଇ ଖାଦ୍ୟ ଶସ୍ୟ ଉପରେ ଦୃଷ୍ଟି ଦେବା, ତାହେଲେ ଆମ ପୂର୍ବପୁରୁଷମାନଙ୍କ ମୁଖ୍ୟ ଖାଦ୍ୟଶସ୍ୟ ଥିଲା ମାଣ୍ଡିଆ, ଯାହାକି ପ୍ରତ୍ୟେକ ମଣିଷ ପକ୍ଷରେ ସ୍ୱାସ୍ଥ୍ୟକର ଥିବାବେଳେ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ମଧ୍ୟ ରହିଛି। ଧୀରେ ଧୀରେ ଏହି ମାଣ୍ଡିଆ ଚାଷ ନଷ୍ଟ ହୋଇଯାଉଥିଲା ବେଳେ ସରକାରଙ୍କ ସ୍ତରରୁ ଏହାକୁ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ମହିଳାମାନେ ମଧ୍ୟ ଏହି ଚାଷକୁ ଗୁରୁତ୍ୱ ଦେଇ ମାଣ୍ଡିଆ ଚାଷ କରିବାରେ ନିଜକୁ ନିୟୋଜିତ କରିଛନ୍ତି। ଯାହା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ଗ୍ରାମ ପଞ୍ଚାୟତରେ। ଏଠାକାର ମହିଳା ଏସ୍ଏଚ୍ଜି ମାନେ ମହାସଂଘ ତରଫରୁ ମାଣ୍ଡିଆ ଚାଷ କରି ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛନ୍ତି। ଅଳ୍ପ ପରିଶ୍ରମରେ ଅଧିକ ଲାଭବାନ ସହିତ ପ୍ରଚୁର ପରିମାଣର ଭିଟାମିନ୍ ଥିବା ଖାଦ୍ୟ ପ୍ରତି ଲୋକଙ୍କ ଆଗ୍ରହକୁ ଦ୍ୱିଗୁଣିତ କରିଛି। ଏକତାର ବଳ। ଏକତା ହୋଇ ଯେକୌଣସି କାର୍ଯ୍ୟ କରିଲେ ମଧ୍ୟ ସୁଫଳ ଯେ ସୁନିଶ୍ଚିତ, ତାହା ଏଠାରେ ପ୍ରମାଣିତ ହୋଇସାରିଛି।
ଦର୍ଶକ ବନ୍ଧୁ, ଏମିତି ଏକ କୃଷି କାର୍ଯ୍ୟରେ ସାମିଲ ହେବା ପାଇଁ ହାତ ବଢ଼ାଇଲେ ନିଶ୍ଚିତ ପୁନର୍ବାର ମାଣ୍ଡିଆ ଚାଷ କରି ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।